ଏଭ୍ରିୱାନ୍। ପ୍ରିୟ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆପଣ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଗତ ଭିଡ଼ିଓରେ ଆମେ ଆଗାମୀ SA 2ର 50ଟି MCQ answer ସହିତ ଆଲୋଚନା କରିଥିଲେ। ଆଜି ଆଉ 50ଟି MCQ answer ସହିତ ଆଲୋଚନା କରିବା। ତେବେ ପୂର୍ବ 50ଟି MCQର ଆନ୍ସର୍ ଯେଉଁମାନେ ଦେଖିନାହାନ୍ତି, ବିଗ୍ ଡ୍ରିମ୍ସର ପ୍ଲେ ଷ୍ଟୋରକୁ ଭିଜିଟ୍ କରି ଦେଖିନେବେ। ତାହେଲେ ଆଗାମୀ SA 2 ଏକ୍ଜାମରେ ଆପଣ ସମସ୍ତଙ୍କୁ MCQ ପାର୍ଟରେ 50ରୁ 50 ନମ୍ବର ରଖିବାର ଶୁଭକାମନା ଦେଇ ଆରମ୍ଭ କରିବା ଆମର ଆଜିର ପ୍ରଥମ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 51ରୁ। ଦେଖିବା, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଆମର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ କ, ଭାରତ ମାତାଙ୍କୁ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କେଉଁଠି ହଜିଛି ଖୋଜି ଦିଏ ମୋର ଡ୍ୟାସ୍ ଚାବିକାଠି। ଆନ୍ସରରେ କ'ଣ ରହିବ? ଆନ୍ସରରେ ରହିଯିବ ମୋର ଚେତନାର ଚାବିକାଠି। କ୍ୱେଶ୍ଚିନ୍ ନମ୍ବର 53, କବି କାହାକୁ ମା ବୋଲି କହିଛନ୍ତି? କାହାକୁ ଆଉ କହିବେ? ଭାରତକୁ ମା ବୋଲି କହିଛନ୍ତି। 54 ନମ୍ବର କ୍ୱେଶ୍ଚିନ୍, କବି କ'ଣ ଖୋଜିଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? କ'ଣ ଖୋଜିବା ପାଇଁ ନିବେଦନ କଲେ ନା, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଘ, ଚେତନାର ଚାବିକାଠି ଖୋଜିବା ପାଇଁ ନିବେଦନ କଲେ। 55 କ୍ୱେଶ୍ଚିନ୍ ନମ୍ବରକୁ ଦେଖିବା। ମାଟି ମାର ପଦଧୂଳିକୁ କବି କେଉଁଠି ବୋଳି ହେବାକୁ ଚାହିଁଛନ୍ତି? କେଉଁଠି ବୋଳି ହେବାକୁ ଚାହିଁଛନ୍ତି ପିଲାମାନେ? କେଉଁଠି ଆଉ ବୋଳିବେ? ନିଜ ମୁଣ୍ଡରେ ବୋଳିବେ। ତାପରେ 56 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ଆନିତ? ସଠିକ୍ ଆନ୍ସର୍ ହେଲା ଅପସନ୍ କ, ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଆନିତ। 57 ନମ୍ବର କ୍ୱେଶ୍ଚିନ୍, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନଙ୍କୁ କେତେ ବର୍ଷ ବୟସ ହୋଇଥିଲା? ସଠିକ୍ ଆନ୍ସର୍ ହେଲା 22 ବର୍ଷ ବୟସ ହୋଇଥିଲା। ତାପରେ ଆମେ 58 ନମ୍ବର କ୍ୱେଶ୍ଚିନ୍ ଦେଖିବା। 58 ନମ୍ବର କ୍ୱେଶ୍ଚିନ୍, ନରେନଙ୍କ ପିତାଙ୍କ ନାମ କ'ଣ? ଇଏ ତ ଆମେ ସମସ୍ତେ ଜାଣିଛୁ। କ'ଣ ନରେନଙ୍କ ପିତାଙ୍କ ନାମ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଗ, ବିଶ୍ୱନାଥ ଦତ୍ତ। ତାପରେ 59 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କର ପିତାଙ୍କର ଦେହାନ୍ତ ହୋଇଥିଲା? ସଠିକ୍ ଆନ୍ସର୍ ହେଲା 1 ବର୍ଷ, ଅପସନ୍ ଘ। 60 ନମ୍ବର କ୍ୱେଶ୍ଚିନ୍, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ସଠିକ୍ ଆନ୍ସର୍ ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଛି। 61 ନମ୍ବର କ୍ୱେଶ୍ଚନକୁ ଦେଖିନେବା। ପିଲାମାନେ, କୌଣସି ଡରିବା ଆବଶ୍ୟକ ନାହିଁ। MCQର ଆନ୍ସର୍ ବାରମ୍ବାର ଆପଣଙ୍କ ସହିତ ଡିସ୍କସନ୍ ହେଇଛି, ହେଉଛି ମଧ୍ୟ, ଆଗକୁ ମଧ୍ୟ ଜାରି ରହିବ। ଆପଣ କେବଳ ନିର୍ଭୟ ହେଇକି ରହନ୍ତୁ, ଜମା ମନରେ ଦ୍ୱନ୍ଦ୍ୱ ରଖନ୍ତୁନି। ମୁଁ ଆଉ ଥରେ ଆପଣମାନଙ୍କୁ ଶୁଭକାମନା କରିବି ଯେ ପରୀକ୍ଷାରେ ନିଶ୍ଚିତ ଭାବରେ ଆପଣ MCQ ପାର୍ଟରେ 50ରୁ 50 ହିଁ ରଖିବେ। ଯିବା ତାହେଲେ 61 ନମ୍ବର କ୍ୱେଶ୍ଚନକୁ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? କିଏ ହୋଇଥିଲା? ସଠିକ୍ ଆନ୍ସର୍ ହେଲା ଅପସନ୍ ଖ, ଦକ୍ଷିଣେଶ୍ୱର। 62 ନମ୍ବର କ୍ୱେଶ୍ଚନକୁ ଦେଖିବା। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଶ୍ରୀରାମକୃଷ୍ଣ କ'ଣ ହୋଇଥିଲେ? କ'ଣ ହୋଇଥିଲେ? ସଠିକ୍ ଆନ୍ସର୍ ହେଲା ଧାତ୍ରୀ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 63କୁ ଦେଖିବା। ନରେନଙ୍କର କେଉଁ ବ୍ୟାକୁଳତା ଠାକୁରଙ୍କୁ ଜଣାଥିଲା? କେଉଁ ବ୍ୟାକୁଳତା? ଆମର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଘ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇଁ ବ୍ୟାକୁଳତା। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 64କୁ। ନରେନ କ'ଣ ଚାହାନ୍ତି ବୋଲି ରାମକୃଷ୍ଣଙ୍କୁ କହିଥିଲେ?
ନରେନ ଚାହାନ୍ତି ସମାଧିରେ ଲୀନ ହୋଇ ରହିବାକୁ, ଅପସନ୍ କ। ତାପରେ 65 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ମନ ଦେଇକି ଦେଖ ପିଲାମାନେ। ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? ଆମର ସଠିକ୍ ଆନ୍ସର ଆସିଯିବ ଅପସନ୍ ଖ, ମନୁଷ୍ୟର ସେବା। ପିଲାମାନେ, ଆମେ 66 ନମ୍ବର କ୍ୱେଶ୍ଚିନ୍କୁ ଯିବା, କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ପାଖରେ ଗୋଟିଏ ପ୍ରମିସ୍ କରିବେ ଯେ ଯେହେତୁ ଆମେ ଅନଲାଇନ୍ ମାଧ୍ୟମରେ ବା ମୋବାଇଲ ମାଧ୍ୟମରେ ପାଠ ପଢ଼ୁଛେ, ଆପଣ ଏଇ ସମୟରେ ମୋବାଇଲରୁ ଜମା ଅଲଗା ଜିନିଷ ଦେଖିବେନି, କେବଳ ପାଠ ହିଁ ଦେଖନ୍ତୁ। ଗୋଟିଏ ମିନିଟ୍ ସମୟ ଯଦି ଆପଣ ମୋବାଇଲରୁ ପାଠ ଦେଖିଛନ୍ତି, ତାହେଲେ ଆପଣ କନଫର୍ମ ହେଇକି ରହନ୍ତୁ ଯେ ଆପଣଙ୍କର 1 ମାର୍କ ପରୀକ୍ଷାରେ ନିଶ୍ଚୟ ମିଶିବ। ଗୋଟିଏ ମିନିଟ୍ର ମଧ୍ୟ ଏତେ ଉପକାରିତା ରହିଛି। ମୁଁ ଆଉ ଅଧିକ କହିବିନି, ଯିବା 66 ନମ୍ବର କ୍ୱେଶ୍ଚିନ୍କୁ। କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ସଠିକ୍ ଆନ୍ସର ଆସିଯିବ ଅପସନ୍ ଗ, ରାଜନୈତିକ। ତାପରେ 67 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ନରେନଙ୍କ ହାତରେ କେଉଁମାନଙ୍କୁ ସମର୍ପି ଦେଇଥିଲେ? କେଉଁମାନଙ୍କୁ ସମର୍ପି ଦେଇଥିଲେ? ସଠିକ୍ ଆନ୍ସର ଆସିଯିବ ତରୁଣ ଶିଷ୍ୟମାନଙ୍କୁ ସମର୍ପି ଦେଇଥିଲେ। ଯେହେତୁ ବିବେକାନନ୍ଦ ନିଜେ ଜଣେ ଭଲ ଶିଷ୍ୟ ଥିଲେ, ତେଣୁ ଗୁରୁ ରାମକୃଷ୍ଣ ତାଙ୍କୁ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ସମର୍ପି ଦେଇଥିଲେ। 68 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ସଠିକ୍ ଆନ୍ସର ଆସିଲା କାହାର ଆଉ, ଜଗତର। ତାପରେ ଆମେ 69 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? କିଏ ଆସିବ ପିଲାମାନେ ସୁରେଶ ଚନ୍ଦ୍ର ମିତ୍ର? ସଠିକ୍ ଆନ୍ସର ଆସିଲା ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ, ଯାହାକି ଅପସନ୍ ଖରେ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ 70 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ବରାହ ନଗରଠାରେ ତାଙ୍କ ପୁରୁଣା କୋଠାକୁ କିଏ ଶ୍ରୀରାମକୃଷ୍ଣଙ୍କର ଯୁବକ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ? କିଏ ଛାଡ଼ି ଦେଇଥିଲେ? ସଠିକ୍ ଆନ୍ସର ଆସିଯିବ ଅପସନ୍ ଗ, ସୁରେଶ ଚନ୍ଦ୍ର ମିତ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। 71 ନମ୍ବର କ୍ୱେଶ୍ଚିନ୍। ନବୀନ ସନ୍ନ୍ୟାସୀଗଣ, ମାନେ ନୂଆ ସନ୍ନ୍ୟାସୀ, ମାସ ମାସ ଧରି କ'ଣ ଲଗାଇ ଭାତ ଖାଉଥିଲେ? ସଠିକ୍ ଆନ୍ସର ଆସିଯିବ କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ସଠିକ୍ ଆନ୍ସର ହେଲା ଅପସନ୍ ଘ। ପିଲାମାନେ, କେତେ ଦୁଃଖପୂର୍ଣ୍ଣ ଜୀବନ ଥିଲା ଆମର ବିବେକାନନ୍ଦଙ୍କର, ଆପଣ ଭଲ ଭାବରେ ବୁଝିପାରୁଥିବେ। କିନ୍ତୁ ଆପଣଙ୍କର ତ ବହୁତ ଭଲ ଜୀବନ ଚାଲିଛି, ଆହୁରି ଭଲ କରନ୍ତୁ ଭଗବାନ, ଏ ଆଶୀର୍ବାଦ ମୋର ଆପଣମାନଙ୍କ ନିକଟରେ ରହିଲା। ଯିବା 72 ନମ୍ବର କ୍ୱେଶ୍ଚିନ୍କୁ। ତରୁଣ ସନ୍ନ୍ୟାସୀମାନେ ଠାକୁରଙ୍କର କେଉଁ ଭାବ ଯୋଗୁଁ ଏକାଠି ହୋଇଥିଲେ? କେଉଁ ଭାବ ଯୋଗୁଁ ଏକାଠି ହୋଇଥିଲେ ନା ଆଦର୍ଶ ଓ ପ୍ରେମ ଭାବ, ଯାହାକି ଅପସନ୍ କରେ ରହିଛି। ତାପରେ 73 ନମ୍ବର କ୍ୱେଶ୍ଚିନ୍ ଦେଖିବା। କାହାର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ଆଣ୍ଟପୁର ଯାଇଥିଲେ? କାହାର ନିମନ୍ତ୍ରଣ ରଖିକି ଯାଇଥିଲେ ଆଣ୍ଟପୁର? ନା ସଠିକ୍ ଆନ୍ସର ଆସିଯିବ ଅପସନ୍ ଖ, ବାବୁ ରାମଙ୍କ ମାଙ୍କର ରଖିକି ନିମନ୍ତ୍ରଣ ରଖିକି ଯାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ 74 ନମ୍ବର କ୍ୱେଶ୍ଚିନ୍। ଆଣ୍ଟପୁରଠାରେ ଦିନେ ରାତିରେ ନରେନ୍ଦ୍ରନାଥ ଭାବ ବିହ୍ୱଳ ହୋଇ କାହା କଥା କହିବାକୁ ଲାଗିଥିଲେ? ସଠିକ୍ ଆନ୍ସର ଆସିଯିବ ଅପସନ୍ ଗ, ଯୀଶୁଙ୍କର କଥା କହିବାକୁ ଲାଗିଥିଲେ। ତାପରେ 75 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା। ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ଆମର ସଠିକ୍ ଆନ୍ସର ଆସିଯିବ ଅପସନ୍ ଖ, 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 76କୁ ଦେଖିବା। କିଏ ଏକୁଟିଆ ବରାହନଗର ମଠକୁ ଜଗି ରହିଥିଲେ? ସଠିକ୍ ଆନ୍ସର ଆସିଯିବ ଆମର ଅପସନ୍ କ, ଖ, ଗ, ଘ। ସଠିକ୍ ଆନ୍ସର ଆସିବ ଅପସନ୍ ଘ, ସ୍ୱାମୀ ରାମକୃଷ୍ଣାନନ୍ଦ। ତାପରେ ଆମେ ପରବର୍ତ୍ତୀ 77 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା।
କେବେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ? କେବେ ବାହାରିଥିଲେ? ସଠିକ୍ ଆନ୍ସର୍ ଆସିବ 1886ରେ, ଅପସନ୍ କ। 78 ନମ୍ବର, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ କ'ଣ? କ'ଣ ନାମ? ଆପଣମାନେ ମୋତେ କମେଣ୍ଟ କରିବେ କି? ନିଶ୍ଚିତ ରେଡ଼ି ହେଇକି ତ ରହିଥିବେ। ଆମ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଗ, ଶରତ ଚନ୍ଦ୍ର ଗୁପ୍ତ। ତାପରେ 79 ନମ୍ବରକୁ ଦେଖିବା। ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ଆସିବ ଅପସନ୍ ଘ, ସଦାନନ୍ଦ, ଯିଏକି ବିବେକାନନ୍ଦଙ୍କ ସହିତ ବହୁତ ଦୁଃଖ କଷ୍ଟ ସହିଛନ୍ତି। ତାପରେ 80 ନମ୍ବର, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ସଠିକ୍ ଆନ୍ସର୍ ହେଲା ଅପସନ୍ କ, ଗାଜିପୁର। ତାପରେ 81 ନମ୍ବର କ୍ୱେଶ୍ଚନକୁ ଦେଖିବା। ବିବେକାନନ୍ଦ ଦ୍ୱିତୀୟ ବାର ଭ୍ରମଣରେ ବାହାରି କେଉଁଠିକୁ ଯାଇଥିଲେ? ସଠିକ୍ ଆନ୍ସର୍ ହେଲା ଅପସନ୍ ଖ, ହରିଦ୍ୱାର ଯାଇଥିଲେ। 82 ନମ୍ବର ପ୍ରଶ୍ନକୁ ଦେଖିବା। ଭିତରେ ରହିଥିବା ପ୍ରଚଣ୍ଡ ଶକ୍ତି ବିବେକାନନ୍ଦଙ୍କୁ ସର୍ବଦା ଅସ୍ଥିର କରିଥିଲା କାହିଁକି? ଆମ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଗ, ନିଗମ ପଥ ନ ପାଇବାରୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା, 83 ନମ୍ବର। ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା କାହିଁକି? ସଠିକ୍ ଆନ୍ସର୍ ଆସିବ ଅପସନ୍ ଘ, ଭୋକିଲା ଲୋକଙ୍କ ଦୁଃଖ ଆଖିରେ ଦେଖିବାରୁ। ବହୁତ ବଢ଼ିଆ ପାଠଟେ ପିଲାମାନେ, ବିବେକାନନ୍ଦ ପଢ଼ିଛନ୍ତି ତ ଆପଣମାନେ? 84 ନମ୍ବର, ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହେଲାବେଳେ ବିବେକାନନ୍ଦ ସେମାନେ ଦିନକୁ ମୁଠାଏ ଭାତ ପାଉନଥିବା ଦେଖିଥିଲେ? କେଉଁମାନଙ୍କର? ସଠିକ୍ ଆନ୍ସର୍ ହେଲା ଅପସନ୍ କ, ସାନ୍ତାଳମାନଙ୍କର। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ 85 ନମ୍ବରକୁ ଦେଖିବା। ରାଜପୁତନାରେ ବିବେକାନନ୍ଦ କେଉଁ ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ? ସଠିକ୍ ଆନ୍ସର୍ ହେଲା ଅପସନ୍ ଖ, ଖେତରୀ ରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା, କ୍ୱେଶ୍ଚିନ୍ ନମ୍ବର 86କୁ। କେଉଁ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? ସଠିକ୍ ଆନ୍ସର୍ ଆସିବ ଅପସନ୍ ଗ, ଖେତରୀ ରାଜାଙ୍କ। 87 ନମ୍ବର, ଦେଶର ଅଗଣିତ ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଥିଲେ? ସଠିକ୍ ଆନ୍ସର୍ ଆସିବ ଆମର ଅପସନ୍ ଘ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ତାପରେ ଆମେ 88 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ବିବେକାନନ୍ଦ କାହାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସ୍ଥିର କରିଥିଲେ? ଆମର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ କ, ଦରିଦ୍ର ନାରାୟଣଙ୍କ ସେବା। ତାପରେ ଆମେ 89 କ୍ୱେଶ୍ଚିନ୍କୁ ଦେଖିବା। କାହାକୁ ପ୍ରବଳ ପ୍ରତାପୀ ଓ ଅଜୟ ଦାନବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? କାହାକୁ କୁହାଯାଇଛି ପିଲାମାନେ? ଦାରିଦ୍ର୍ୟଙ୍କୁ କୁହାଯାଇଛି, ଅପସନ୍ ଖ। ତାପରେ 90 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବିବେକାନନ୍ଦଙ୍କର ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଗ, ବରାହନଗର। ଦେଖିବା 91, ଗଙ୍ଗା କୂଳକୁ ଯିବା ବାଟରେ ପଣ୍ଡିତମାନେ ସ୍ୱାମୀଜୀଙ୍କ ଚକ୍ଷୁରେ କ'ଣ ଥିବା କୁହାକୁହି ହେଉଥିବା ଶ୍ରଦ୍ଧାନନ୍ଦ ଦେଖିଥିଲେ? ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଘ, ମୋହିନୀ ଶକ୍ତି। ତାପରେ ଆମେ 92କୁ ଦେଖିବା। କାହାକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ? ସଠିକ୍ ଆନ୍ସର୍ ହେଲା ମଣିଷଙ୍କୁ, ଆଉ କାହାକୁ? 93, ସାର୍ ଓୟାଦିଆର ବାହାଦୁର କେଉଁ ରାଜ୍ୟର ମହାରାଜା ଥିଲେ? ସଠିକ୍ ଆନ୍ସର୍ ହେଲା ମହୀଶୂର, ଅପସନ୍ ଖ। ତାପରେ ଆମେ ଯିବା ଆମର 94 ନମ୍ବରକୁ। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ସଠିକ୍ ଆନ୍ସର୍ ହେଲା ଅପସନ୍ ଗ, ଦକ୍ଷିଣ ସୀମାନ୍ତରେ ଅବସ୍ଥିତ। ତାପରେ 95 ନମ୍ବର ଦେଖିବା। ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକିଥିବା ସମୁଦ୍ର ମଧ୍ୟସ୍ଥ ପାହାଡ଼କୁ ବିବେକାନନ୍ଦ କିପରି ଯାଇଥିଲେ?
କିପରି ଯାଇଥିଲେ ପିଲାମାନେ? ସଠିକ୍ ଆନ୍ସର୍ ଅପସନ୍ ଘ, ପହଁରି ପହଁରି ଯାଇଥିଲେ। ତାପରେ ଯିବା 96କୁ। ଦରିଆ ପାରି ଯିବାକୁ ପଡ଼ିବ ବୋଲି ବିବେକାନନ୍ଦ କେଉଁଠାରେ ସ୍ଥିର କରିଥିଲେ? ସଠିକ୍ ଆନ୍ସର୍ ଅପସନ୍ କ, କନ୍ୟାକୁମାରୀଠାରେ ସ୍ଥିର କରିଥିଲେ। 97, କେଉଁ ଆଇନ ଦ୍ୱାରା ଇଂରେଜମାନେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ନୂତନ ସୃଷ୍ଟ ଅନୁଗତ ଜମିଦାରମାନଙ୍କୁ ହସ୍ତାନ୍ତରିତ କରିଥିଲେ? ସଠିକ୍ ଆନ୍ସର୍ ହେଉଛି ସୂର୍ଯ୍ୟାସ୍ତ ନିଲାମ ଆଇନ, ଅପସନ୍ ଖ। ତାପରେ 98 ନମ୍ବର ଦେଖିବା। ଖ୍ରୀଷ୍ଟୀୟ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ଆମର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଗ, 1822 ମସିହାରୁ। ତାପରେ 99 ନମ୍ବରକୁ ଦେଖିବା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷର କରାଳ ଛାୟା କେବେ ଦେଖା ଦେଇଥିଲା? 99 ନମ୍ବର କେବେ ଦେଖାଯାଇଥିଲା ନା ଆମର ସଠିକ୍ ଆନ୍ସର୍ ଆସିବ ଅପସନ୍ ଘ, 1966 ମସିହାରେ ଦେଖାଦେଇଥିଲା। ତାପରେ ଆମର 100 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକ କିଏ ଥିଲେ? ସଠିକ୍ ଆନ୍ସର୍ ଆସିବ ଅପସନ୍ କ, ଗୌରୀଶଙ୍କର ରାୟ। ତାହେଲେ ପିଲାମାନେ, ଏଇଠି ଆମର 100ଟି ପ୍ରଶ୍ନ ମାନେ MCQ ପ୍ରଶ୍ନର ଉତ୍ତର ସମାପ୍ତ ହେଇଛି। ଆହୁରି ପାଖାପାଖି 150 ପ୍ରଶ୍ନର ଉତ୍ତର ମୁଁ ପର୍ଯ୍ୟାୟକ୍ରମେ ଆପଣମାନଙ୍କ ନିକଟକୁ ପଠାଇବି। ସେ ପର୍ଯ୍ୟନ୍ତ ଆପଣ ଏହିସବୁ ପ୍ରଶ୍ନମାନଙ୍କୁ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେବେ ଏବଂ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, କାରଣ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ କିଛି ପରିଶ୍ରମ କରିକି ହିଁ କରିଛି। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହି ରଖିବି ଯେ ଆଗକୁ ଚ୍ୟାନେଲ୍ ବିଗ୍ ଡ୍ରିମ୍ସରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସମସ୍ତଙ୍କ ପାଇଁ ସବୁ ବିଷୟର କ୍ଲାସ୍ ହେବାକୁ ଯାଉଛି। ଏହି କଥା ଆପଣ ଆପଣମାନଙ୍କର ଜୁନିୟରମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ, ସମସ୍ତ ପିଲାମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଅନୁରୋଧ କରିବେ। ତା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ କିଛି ବି ଟିକେ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ତ ପୁଣି ଥରେ କହିବି, ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଜମା ଭୁଲିବେନି। ଦେଖା ହେବା ତାହେଲେ ଆଉ 50ଟି କୋଶ୍ଚିନ୍ ସହିତ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।